ବିଦେଶିନୀ ମାନେ ଆସିକି ଯେତିକି ଓଡ଼ିଶୀ ନୃତ୍ୟକୁ ଭଲ ପାଉଛନ୍ତି, ଆମ ଓଡ଼ିଶାର ଲୋକ ସେତିକି ଓଡ଼ିଶୀକୁ ଭଲ ପାଉନାହାନ୍ତି। ଆଗ ବାପା ମାଆଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ସେମାନେ ଓଡ଼ିଶୀ ନୃତ୍ୟକୁ ଭାବନ୍ତି ଓଡ଼ିଶୀ ନୃତ୍ୟ ବହୁତ କଷ୍ଟ, ମଡ଼ର୍ଣ୍ଣ ନୃତ୍ୟ ସାଙ୍ଗେ ସାଙ୍ଗେ ହେଇଯିବ। ମଡ଼ର୍ଣ୍ଣ ନୃତ୍ୟ କରିବା ଦ୍ୱାରା ଆମ ସଂସ୍କୃତି ଧୀରେ ଧୀରେ କମି କମି ଯାଉଛି। ଆମର ଓଡ଼ିଶୀ ନୃତ୍ୟ ହେଉଛି ସିଧାସଳଖ ଈଶ୍ୱରଙ୍କୁ ପାଇବାର ଗୋଟେ ମାଧ୍ୟମ। ମୋ ନାଁ ଭାଗ୍ୟଶ୍ରୀ ଦାସ, ମୁଁ ନିର୍ଝରା କଲଚରାଲ ଏକାଡେମୀର ଚେୟାରପର୍ସନ୍। ଆଜି ଆମର ଏଠି ନାଦଯୋଗ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି ଜୟଦେବ ଭବନଠାରେ। ମୁଁ ପ୍ରେରଣା ପାଇଥିଲି ମୋ ଗୁରୁ ଶ୍ରୀ ବ୍ରଜକିଶୋର ମଲ୍ଲିକ। ମୋତେ ପିଲାଦିନରୁ ଗଢ଼ିଛନ୍ତି ସେ। ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ସେବେଠୁ ମୋ ହାତ ଧରି ଗଢ଼ିଛନ୍ତି। ଆଉ ମୁଁ ସାର୍ଙ୍କୁ ଧନ୍ୟବାଦ ଦେବି, ସିଏ ମୋତେ କେବଳ ଷ୍ଟୁଡେଣ୍ଟ ବୋଲି ନୁହଁ, ମୋତେ ତାଙ୍କ ନିଜ ଝିଅ ଭାବିକି ସେ ନାଚ ଶିଖେଇଥାନ୍ତି। ଆଜି ବି ମୁଁ ସାର୍ଙ୍କ ପାଖରେ ମୋ ନୃତ୍ୟ ଶିକ୍ଷା ଜାରି ରଖିଛି ଏବଂ ତାଙ୍କଠୁ ମୁଁ ପ୍ରେରଣା ପାଇଛି କେମିତି ଛୁଆମାନଙ୍କୁ ଶିକ୍ଷା ଦିଆଯାଏ। କେବଳ ଓଡ଼ିଶୀ ନୁହଁ, ଆମର ସମ୍ବଲପୁରୀ ବି ଆମର ଗୋଟେ ଟ୍ରାଇବାଲ୍ ଡ୍ୟାନ୍ସ, ସେଟା ବି କେମିତି ଶିଖା ହେବ, ସବୁ ମୁଁ ସାର୍ଙ୍କଠାରୁ ଶିଖିଛି। ପ୍ରତିଭା ଏହା ହେଉଛି ପିଲାଙ୍କ ପାଇଁ ଗୋଟେ ଏନକରେଜମେଣ୍ଟ, ଏଇଟା କିଛି ଆୱାର୍ଡ଼ ନୁହଁ। ପିଲାମାନେ କେମିତି ଆଗକୁ ଭଲ ହେବେ, ଏମାନେ ତ ଏବେ କୁନି କୁନି ଅଛନ୍ତି, ନିଜର ନୃତ୍ୟ ଜୀବନଶୈଳୀକୁ ଆରମ୍ଭ କରୁଛନ୍ତି, ଆଗକୁ କେମିତି ଆହୁରି ଭଲ କରିବେ, ଆମର ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବେ, ସେଥିପାଇଁ ତାଙ୍କୁ ଏଇଟା ଗୋଟେ ଏନକରେଜମେଣ୍ଟ କରାଗଲା। ମଣ୍ଡପ ଅଛି ମାନେ ସମସ୍ତେ ଅନୁଷ୍ଠାନ ଆସିବେ, ସବୁ ପ୍ରକାର ପ୍ରୋଗ୍ରାମ କରିବେ, କିନ୍ତୁ ଆମର ଏଇଟା ଓଡ଼ିଶୀ ନୃତ୍ୟ ଏଥିପାଇଁ କରାହେଉଛି, ଏଇଟା ଆମର ଓଡ଼ିଶାର ସଂସ୍କୃତି। ଆମେ ମଡ଼ର୍ଣ୍ଣ ନୃତ୍ୟ କରିବା ଦ୍ୱାରା ଆମ ସଂସ୍କୃତି ଧୀରେ ଧୀରେ କମି କମି ଯାଉଛି, ଯେଉଁଟାକି ମୁଁ ବଜାୟ ରଖିବାକୁ ଚାହୁଁଛି। ମୋର ଛାତ୍ରଛାତ୍ରୀ ଯେଉଁମାନେ ମୋ ପାଖରେ ଶିଖୁଛନ୍ତି କି ବାହାରେ ବି ଶିଖନ୍ତୁ, ସେମାନଙ୍କୁ ମୁଁ କହିବି ଆମର ଓଡ଼ିଶା ସଂସ୍କୃତି କେମିତି ବଜାୟ ରହିବ, ସେଥିପାଇଁ ବହୁଳ ମାତ୍ରାରେ ଓଡ଼ିଶୀ ନୃତ୍ୟକୁ ଆମେ କହିବା, କାରଣ ଆମ ଓଡ଼ିଶାର ସଂସ୍କୃତି ହେଉଛି ଓଡ଼ିଶୀ ନୃତ୍ୟ। ମହାପ୍ରଭୁଙ୍କୁ ଜଗନ୍ନାଥଙ୍କ ପାଖରେ ଏଇ ନୃତ୍ୟ ଲାଗିଥାଏ, ସେଥିପାଇଁ ଆମେ ଓଡ଼ିଶୀ ନୃତ୍ୟକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ସାର୍, ପ୍ରେରଣା ଦେଲେ ଆମେ ପିଲାଙ୍କୁ ବୁଝେଇ ପାରିବାନି ଯେପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ପଶିନି କି ଓଡ଼ିଶୀ ନୃତ୍ୟ କ'ଣ, ଓଡ଼ିଶାର ସଂସ୍କୃତି କ'ଣ। କାରଣ ଆଜି ପର୍ଯ୍ୟନ୍ତ ସେମାନେ ବୁଝିପାରୁନ। ଆଗ ବାପା ମାଆଙ୍କୁ ବୁଝିବାକୁ ପଡ଼ିବ, କାହିଁକିନା ସେମାନେ ଓଡ଼ିଶୀ ନୃତ୍ୟକୁ ଭାବନ୍ତି ଓଡ଼ିଶୀ ନୃତ୍ୟ ବହୁତ କଷ୍ଟ, ମଡ଼ର୍ଣ୍ଣ ନୃତ୍ୟ ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ମଡ଼ର୍ଣ୍ଣ ନାଚିବାକୁ ବି ବହୁତ ଭଲ ପାଆନ୍ତି, ଓଡ଼ିଶୀ ନୃତ୍ୟକୁ କେହି ଏତେ ଭଲ ପାଆନ୍ତିନି। ଆଉ କିନ୍ତୁ ଓଡ଼ିଶାର ଯେହେତୁ ସଂସ୍କୃତି, ଏଇଟା ବାପା ମାଆ ମାନେ ଆଗ ବୁଝିବା ଦରକାର, ଆକୁ କରିବା ଦରକାର। ଆଉ ସମସ୍ତେ ଭାବନ୍ତି ନୃତ୍ୟ ହେଉଛି ନାଚ, ସରିଗଲା, କିନ୍ତୁ ନା, ଓଡ଼ିଶୀ ନୃତ୍ୟରେ ବହୁତ ଥିଓରି ଅଛି, ପ୍ରାକ୍ଟିକାଲ ବି ଅଛି। ଆ ବିଷୟରେ ସଂସ୍କୃତି ଉପରେ ଜାଣିବାକୁ ଗଲେ, ଏମିତିକି ଆମର ଯେତେକ ପୁରାତନ ଐତିହ୍ୟ ମନ୍ଦିର ଅଛି, ତାର ଗୋଟେ ଗୋଟେ ଖୋଦେଇକୁ ନେଇକି ବି ବହୁତ ଥିଓରି ଆମର ବାହାରିବ। ଆଗ ବାପା ମା ମାନେ ଏଇଟା ବୁଝିବା ଦରକାର। ପ୍ରଥମେ ହେଉଛନ୍ତି ମୋ ବାପା ମା, ଯିଏ ମୋତେ ଶିଖେଇଛନ୍ତି। ଦ୍ୱିତୀୟରେ ମୋ ଗୁରୁ, ଯିଏକି ମୋ ପିଲାଦିନରୁ ଆଜି ଯାଏଁ ବି ସେ ମୋତେ ହାତ ଧରି ଆସିଛନ୍ତି। ଆଜି ବି ଭୁଲ ହେଲେ ମୋତେ କହୁଛନ୍ତି ଏଇଟା ତୋର ଭୁଲ ହେଲା। ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଆହୁରି ନୁହଁ, ବହୁତ ଦରକାର ହେଉଛି, କାରଣ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ହିଁ ଲୋପ ପାଇଲାଣି। କମିଟା ହେଉଛି ବିଦେଶିନୀ ମାନେ ଆସିକି ଯେତିକି ଓଡ଼ିଶୀ ନୃତ୍ୟକୁ ଭଲ ପାଉଛନ୍ତି, ଆମ ଓଡ଼ିଶାର ଲୋକ ସେତିକି ଓଡ଼ିଶୀକୁ ଭଲ ପାଉନାହାନ୍ତି। ମୁଁ ଦେଖିଲିଣି ଫରେନ୍ର ଲୋକ ଆସୁଛନ୍ତି, ସେମାନେ ଓଡ଼ିଶୀ ନୃତ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରୁଛନ୍ତି, ଜଗନ୍ନାଥ ସଂସ୍କୃତି କ'ଣ ଜାଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମ ଓଡ଼ିଶାର ଲୋକ ହିଁ ପାଶ୍ଚାତ୍ୟ ଜିନିଷଟାକୁ ଗ୍ରହଣ କରିସାରିଲେଣି। ପ୍ରତି ମୂର୍ତ୍ତିରେ ହିଁ ଆମର କିଛି ନା କିଛି ଥିଓରି ଅଛି। ଆଜ୍ଞା, ଓଡ଼ିଶାର ଲୋକମାନେ ଯାଉଛନ୍ତି ଫଟୋ ଉଠେଇବା, ପାର୍କ ବୁଲିବା, କିନ୍ତୁ ବିଦେଶିନୀ ମାନେ ଆପଣ ବହୁତ ଥର ମାର୍କ କରିବେ, ସେଠି ଆସି ବସି ଖାତା ପେନ୍ ଧରି କେଉଁ ମୂର୍ତ୍ତିର ଭଙ୍ଗୀ କ'ଣ, ମର୍ଦଳା, ପାର୍ଶ୍ୱ ମର୍ଦଳା ହେଉ, ମଞ୍ଜିରା ହେଉ, ସବୁ ଆକୁଞ୍ଚନା, ଆବେଦନା, ନିବେଦନା, ସବୁର ମାନେ ମୂର୍ତ୍ତିର ଗୋଟେ ଗୋଟେ ଥିଓରି ସେ ଲେଖିବା ଆରମ୍ଭ କରନ୍ତି। ଏଇଟା କିଏ ଆରମ୍ଭ କରିଥିଲେ, କାହିଁ ଆରମ୍ଭ କରିଥିଲେ, କେଉଁ ମୁଦ୍ରା ୟୁଜ୍ ହେଇଛି, ସେମାନେ ହିଁ ଲେଖିବା ଆରମ୍ଭ କରନ୍ତି। ଓଡ଼ିଶୀ ନୃତ୍ୟକୁ ବଞ୍ଚାଇ ରଖିବାକୁ ହେଲେ ଆମ ଓଡ଼ିଶାର ସଂସ୍କୃତିକୁ ଆମ ଓଡ଼ିଶା ଲୋକ ହିଁ ଆଗ ବଞ୍ଚେଇ ରଖିବାକୁ ପଡ଼ିବ। ପିଲାମାନେ କେମିତି ପ୍ରାକ୍ଟିସ୍ କରିବେ, କାରଣ ସେମାନେ ଆସୁଛନ୍ତି, ଭାବୁଛନ୍ତି ନାଚ ଶିଖିକି ପଳେଇଲେ, କେମିତି ନିଜ ଘରେ ତାକୁ ପ୍ରାକ୍ଟିସ୍ କରିବେ? କାରଣ ଆମର ଓଡ଼ିଶୀ ନୃତ୍ୟ ହେଉଛି ସିଧାସଳଖ ଈଶ୍ୱରଙ୍କୁ ପାଇବାର ଗୋଟେ ମାଧ୍ୟମ। ଏଥିରେ କେମିତି ଆମେ ମାନେ ତପସ୍ୟା କରିବା, କାରଣ ତପସ୍ୟା ବଳରେ ଆମେ ଈଶ୍ୱରଙ୍କୁ ପାଇଥାଉ। ଓଡ଼ିଶୀ ନୃତ୍ୟ ବି ଗୋଟେ ସାଧନା, ଆକୁ ସାଧନା କଲେ ହିଁ ଆମେ ଈଶ୍ୱରଙ୍କୁ ପ୍ରାପ୍ତି କରିପାରିବା। ନା, ସେମିତି ନାହିଁ କି ନୃତ୍ୟ କଲେ ଆମେ ପାଠ ପଢ଼ିପାରିବାନି। ପିଲାମାନେ ଆଉ ପାଠ ପଢ଼ୁନାହାନ୍ତି। ସେମାନେ ଖାଲି ପାଠ ପଢ଼ିଲେ ବି ପାଠ ପଢ଼ିପାରିବେନି, ତାଙ୍କର ପାଠ ପଢ଼ିବାର ଇଣ୍ଟରେଷ୍ଟ ହିଁ ନାହିଁ। ଆଉ ସେ ନାଚକୁ ଗୋଟେ ଭାବି ସାରିଲେଣି ଫ୍ୟାସନ୍ ଭଳିଆ, ଆଉ ଓଡ଼ିଶୀ ନୃତ୍ୟଟାକୁ ସେମାନେ ଭାବୁଛନ୍ତି କି ନାଚ, କିନ୍ତୁ ସେ ଜାଣିନାହାନ୍ତି ଓଡ଼ିଶୀରେ ଆମର ଐତିହ୍ୟ ହିଷ୍ଟ୍ରି ବି ଅଛି, ଆମର ସାଇନ୍ସ ବି ଅଛି, ମ୍ୟାଥ୍ ବି ଅଛି, ଯେଉଁଟାକି ଆମେ କେତେ ଆଙ୍ଗେଲରେ ବସିବୁ, କେତେ ଡିଗ୍ରୀରେ ବସିବୁ, ହାତ କେଉଁ ମେଜରମେଣ୍ଟରେ ରହିବ, ଏସବୁ ଆମେ ମ୍ୟାଥରୁ ଜାଣିଥାଉ। ଯେଉଁଟା ଆମ ଓଡ଼ିଶୀର ତାଳ ବି ଅଛି, ଆମେ ମ୍ୟାଥ୍ ପଢ଼ିଲେ ହିଁ ତାଳଟା ବୁଝିପାରିବା।
ଗୁରୁଙ୍କ ବିଷୟରେ ନ ଯେତେ କହିଲେ ବି କମ୍ ପଡ଼ିବ। ଯିଏ ମୋତେ ହାତ ଗୋଡ଼ ଧରିକି ଆଣିଛନ୍ତି ଏତେ ବାଟକୁ, ମୋତେ ଗଢ଼ିଛନ୍ତି, ନିଜ ଝିଅ ଭଳିଆ ଭାବନ୍ତି, ମୁଁ ତାଙ୍କ ବିଷୟରେ ଅଧିକଟା ବି କ'ଣ କହିପାରିବି?
ମୋ ନାଁ ଶ୍ରେୟଶ୍ରୀ ବେହେରା। ମୁଁ ଅଲିଭା କଳା ନିକେତନଠୁ ଆଇଛି। ମୋ ଗୁରୁ ଅଲିଭା ପୃଷ୍ଟି। ଆଜି ଆମେ ନାଚିଥିଲୁ ସମ୍ବଲପୁରୀ, ଆଉ ଆମ ସଙ୍ଗ ଥିଲା ସୁନା ଝୁଲଣାରେ ଝୁଲୁଛି ଦେଖ କହ୍ନେଇ। ଆଉ ଆମକୁ ଏଇଠି ଆସିକି ବହୁତ ହିଁ ଭଲ ଲାଗିଲା। ଆଉ ଆଜି ଆମେ ଯାହା ବି ଏଇଠି ପହଞ୍ଚୁ, ଆମ ଗୁରୁଙ୍କ ପାଇଁ ପହଞ୍ଚୁ। ମୁଁ ଏତିକି କହିବି।
ମୋ ନାଁ ଦିବ୍ୟାଂଶୀ ବାରିକ। ମୋତେ ଏଠି ଆସିବାକୁ ବହୁତ ଭଲ ଲାଗିଲା। ଆଉ ଆଜି ମୁଁ ଓଡ଼ିଶୀ ନାଚିଲି।
ସମ୍ବଲପୁରୀ।
ଆଜି ମୋତେ ଓଡ଼ିଶୀ ବହୁତ ପସନ୍ଦ। ଆଉ ତ ଆଜି ମୋ ନାଁଟା ହେଉଛି ଦିବ୍ୟାଂଶୀ।
ନାଚିବାକୁ ଭଲ ଲାଗେ?
ମୋତେ ନାଚିବା ଭଲ ଲାଗେ। ସମ୍ବଲପୁରୀ, ଓଡ଼ିଶୀ ସବୁ ନାଚିବା ଭଲ ଲାଗେ। ଏତିକି କହିବି।
ତମ ନାଁ କ'ଣ?
ପ୍ରୀତିମୟୀ ସାହୁ।
କୋଉଠୁ ଆଇଛ?
ଭୁବନେଶ୍ୱର।
ଆଚ୍ଛା, କ'ଣ ନାଚିଲ ଆଜି?
ସମ୍ବଲପୁର।
ହଁ, ନାଚିବାକୁ ଭଲ ଲାଗେ? ଆଉ ଇଏ ହାତରେ କ'ଣ ଧରିଛ?
ପ୍ରାଇଜ୍।
ପ୍ରାଇଜ୍ ପାଇଲ? କ'ଣ ପାଇଁ ପ୍ରାଇଜ୍ ପାଇଲ?
ନାଚିଲୁ।
ଭଲ ନାଚିଲ ବୋଲି? ତମ ନାଁ କ'ଣ?
ମୋ ନାଁ ତୁଲିକା ପରମାଣିକ।
କୋଉଠୁ ଆଇଛ?
ଭୁବନେଶ୍ୱରରୁ।
ଆଚ୍ଛା, କ'ଣ ନାଚିଲ?
ସମ୍ବଲପୁରୀ।
ସମ୍ବଲପୁରୀ। ଆଉ ପ୍ରାଇଜ୍ ପାଇଲ? ନାଚିବାକୁ ଭଲ ଲାଗେ? କାହାଠୁ ନାଚ ଶିଖିଲ?
ମ୍ୟାମ୍।
ମାଠୁ? ଆଚ୍ଛା।
ମୋ ନାଁ ତେଜସ୍ ମହାପାତ୍ର। ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଡ୍ୟାନ୍ସ କରିବାକୁ ନା ଓଡ଼ିଶୀ କରିବାକୁ?
ଓଡ଼ିଶୀ କରିବାକୁ ବହୁତ ଭଲ ଲାଗେ। ଆଉ ମୋ ନାଁ ହେଉଛି ତେଜସ୍ ମହାପାତ୍ର।
କୋଉଠି ଶିଖିଲ, କିଏ ଶିଖେଇଛନ୍ତି?
ଆମ ମ୍ୟାମ୍ ଶିଖେଇଛନ୍ତି। ତାଙ୍କ ନାଁ ହେଉଛି ଅଲିଭା ମ୍ୟାମ୍ ପୃଷ୍ଟି। ଆମେ ଆଇଛୁ ହରିଚଣ୍ଡୀରୁ।